ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଶୁଭ ସକାଳ। ପୂର୍ଣ୍ଣିମା ଭିଲେଜ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନେ କାଳିଆ, ଆ ଆ ଆ ଆ ଆ, ଆରେ ଆ ଆ ଆ ଆ, ଖାଇବା। ଦେଖନ୍ତୁ ସାଙ୍ଗମାନେ, କାଳିଆ କ'ଣ ହେଉଛି। ଆ ଖାଇବା, ଆ ଟିକେ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ମୁଁ ଗାଧେଇକି ଆସି ଗୁଲୁଗୁଲା ଆଉ ମଟର ତରକାରୀ ଖାଉଛି। ଏଇଠି କାଳିଆ ଖାଲି ମିଆଁ ମିଆଁ ହେଇକିରି। ନେ। କ'ଣ ସେ ହେଉଛି? ତୁ ଖାଇବୁ? ହୁଁ। କ'ଣ ସେ ହେଉଛି? ଜମା ଯାଉନି ପାଖକୁନି। ମୁଁ ଖାଇବି ନା ତତେ ଦେବି? ଆଉ ଟିକେ ତତେ ଦେବି। ମୋ ହାତ ଆଉ ଥରେ ଧୋଇବାକୁ ପଡ଼ିଲା ମୋତେ। ହାତରେ ମାଡ଼ ହେଇଯାଉଛି ଖାଇବ ବୋଲିକା। ହାଏ ସାଙ୍ଗମାନେ, ମୋର ଖାଇବା ସରିଗଲା। ମୁଁ ଏବେ ଟିକେ ବ୍ୟାଙ୍କ ବାହାରିଛି। ଆଜି ଟିକେ ବ୍ୟାଙ୍କ ଯିବି, ବ୍ୟାଙ୍କରେ ମୋର ଟିକେ କାମ ଅଛି। ଆମର ଗାଁ ଗ୍ରାମ୍ୟ ବ୍ୟାଙ୍କ। ସାଙ୍ଗମାନେ, ଯାଉଛି ବ୍ୟାଙ୍କ। ଆସନି ସାର୍, ନମସ୍କାର। ହଁ। ଆ। ସାଙ୍ଗମାନେ, ମୁଁ ବ୍ୟାଙ୍କରୁ ପୁଣି ଘରକୁ ପଳେଇ ଆସିଲି। ଯାଉଛି ରୋଷେଇବାସ କରିନି, କ'ଣ ରୋଷେଇବାସ କରିବି। ଆଜି ପୁରା କୋହଲା କୋହଲା ପାଗ ଦେଇଛି। ପୁରା ଥଣ୍ଡା ପାଗ, ପୁରା କୋହଲା କୋହଲା ପାଗ ଆଜି। ପବନ ହେଲାଣି, କ'ଣ ବର୍ଷା ହେବ କି କ'ଣ ହେବ କେଜାଣି। ଗ୍ୟାସ୍ ହେଇଯାଇଛି, ଜଲଜିରା ଆଣିଥିଲି, ପିଉଛି।
ଖାଇଲେ ପୁଣି କ'ଣ ହେଉଛନ୍ତି? ହେ, ମାଇଁଷ ଖାଇଦଉଛି। କାଳିଆ ଖାଉ। ମୁଁ ରାତିରେ ଆସିକି ମୋ ରୁମ୍ରେ ମୂଷା ମାରୁଛି। ଏବେ ଖାଇଦେଇ ସିଆଡ଼େ ଶୋଇବ ଯାଇକି ତାଙ୍କ ଘରେ। ମାଂସ ଯାଇଥିଲା ତୁମର? ମାଂସ 4-5 ଖଣ୍ଡ ଯାଇଛନ୍ତି। ଗାଈ ଦେବି? ଅଛି ଆଉ ଦେବି?
ଖାଇବା ପିଇବା ସରିଗଲା ସାଙ୍ଗମାନେ, ଖାଇବା ପିଇବା ଧୁଆ ଧୁଇ ସରିଗଲା। ଆଉ ଟିକେ ତରକାରୀ ବଳିଛି, ମୁଁ ଘୋଡ଼େଇକି ରଖିଦେଇଛି ଚୁଲି ଉପରେ, ଗରମ ରହିବ, ରାତିକି ଖିଆ ହେବ। ଆଉ ଇଏକୁ ସବୁ ବାସନ କୁସନ ମଜା ଧୁଆ ହେବ, ବହୁତ କାମ ପଡ଼ିଲାଣି। ୟାକୁ ସବୁ ମଜାମଜି କରିବି।
ସରିଗଲା ସାଙ୍ଗମାନେ, ଖାଇବା ପିଇବା ସରିକି ମୁଁ ବାସନ କୁସନ ସବୁ ମାଜିଦେଲି, ଗ୍ୟାସ୍ ପୋଛାପୋଛି କରିଦେଲି। ଇଏ ଶୋଇଛନ୍ତି।
ସାଙ୍ଗମାନେ, ଆଜି ମୁଁ ଗୋଟେ କଥା କହିବି ଆପଣମାନଙ୍କୁ। ଆଉ ମୁଁ ତ ଏବେ ମଝିରେ 4-5 ଦିନ ଭିଡ଼ିଓ ବନ୍ଦ କରିଦେଇଥିଲି, ବନ୍ଦ କରୁନଥିଲି। ଆଉ ଆଗରୁ ଆପଣମାନେ ଜାଣିଥିବେ, ମୁଁ ଯେତେ ଦେଖୁଛି, ଯେତେ ଲୋକ ଜଣ ଭିଡ଼ିଓ ବନାଉଛନ୍ତି, ଯେତେ ବ୍ଲଗର୍ ଅଛନ୍ତି, ଏବେ ନୂଆ ନୂଆ ମୋ ସାଙ୍ଗରେ ବନାଉଛନ୍ତି, ସମସ୍ତଙ୍କର ଆଗୁଆ ଆଗୁଆ ବହୁତ ମାନେ ସବସ୍କ୍ରାଇବ୍ ହେଲେଣି, ସବସ୍କ୍ରାଇବର୍ ହେଲେଣି ଆଉ ଲାଇକ୍ ବି ଭଲ ମିଳୁଛି। ମୋ ଭିଡ଼ିଓକୁ ଭଲ ସବସ୍କ୍ରାଇବର୍ ମିଳୁନାହାନ୍ତି। ବହୁତ କଷ୍ଟରେ ମୁଁ ଆଜି ଯାହା ଆପଣମାନେ ଦେଖିବେ, ମୁଁ ଏତିକି ବାଟରେ ପହଞ୍ଚିଛି। ମନ ଟିକେ ଭାଙ୍ଗି ଯାଉଛି ଭିଡ଼ିଓ ବନେଇବାକୁ, ଘରର ସପୋର୍ଟ ନାହିଁ, ମନ ବହୁତ ମୋର ଦୁଃଖ। ଭାବୁଛି ଭିଡ଼ିଓ ବନେଇବି କି ନାହିଁ। ଆଉ ଏମିତି ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି ୟୁଟ୍ୟୁବ୍ ବନେଇବା, ଭିଡ଼ିଓ ବନେଇବା, ଆଉ ସେଥିରେ ଟାଇମ୍ ପାସ୍ ହେଇଯାଉଛି ମୋର। ସାଙ୍ଗମାନଙ୍କ ସାଙ୍ଗେ କଥା ହେଇ ହେଇ ଭିଡ଼ିଓ ବନେଇବା, ଆଉ ଏ ସାଙ୍ଗମାନେ ମୁଁ ଏଇଟା କରୁଛି ସେଇଟା କରୁଛି କହିବା ମୋର ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ଆଉ ଏକୁଟିଆକୁ ଭଲ ଲାଗୁଛି ବି ମୋତେ, ଟାଇମ୍ ପାସ୍ ହେଇଯାଉଛି ମୋର। ଯାହା ଗୋଟେ ଆଶାରେ ମୁଁ କହିଲି ହଁ, ସମସ୍ତେ ତ ବନଉଛନ୍ତି, ଆଉ ବସିବା କାହିଁକି, ଏମିତି ତ ଡାଟା ଅଛି, ଗୋଟେ ଦେଖିବା ଭିଡ଼ିଓ ବନେଇବା। ଯେଉଁମାନେ ଭିଡ଼ିଓ ବନଉଛନ୍ତି ସେମାନେ ଯଦି ମୋର ଭିଡ଼ିଓ ଦେଖୁଥିବେ ସେମାନେ ଜାଣୁଥିବେ, ଆଉ ଯେଉଁମାନେ ନ ବନଉଛନ୍ତି ସେମାନଙ୍କୁ ବି କହୁଛି, ୟୁଟ୍ୟୁବ୍ ବନେଇବା ଗୋଟେ ଏତେ ସହଜ କଥା ନୁହଁ। ଯେମିତି ଟିଭିରେ ଫିଲ୍ମ ବନେଇକିରି ଲୋକମାନେ ଛାଡ଼ୁଛନ୍ତି, ସେ ତ ନୁହଁ, ସେ ତ ମାନେ ଗୋଟେ ପଥର ହେଲେ ଗୋଟେ ଟେକା, ମାନେ ଗୋଟେ ବିନ୍ଦୁ। ଏମିତି ଆମେ ଯେଉଁମାନେ ସବୁ କରୁଛନ୍ତି, ବହୁତ ମାନେ ବେହିଆ ହେବାକୁ ପଡ଼ିବ ୟୁଟ୍ୟୁବ୍ ବନେଇଲେ। କେତେ କଥା କମେଣ୍ଟ କିଏ ଲେଖୁଛନ୍ତି, କିଏ କେତେ କଥା କହିବେ, କିଏ ଖରାପ କହିବେ, କିଏ ଭଲ କହିବେ। ଅତି ବେହିଆ ହେଲେ ଆମେ କ'ଣ କରୁଛେ, କ'ଣ ଖାଉଛେ, ଆମ ଘର ଦ୍ୱାର କେମିତି ଭଙ୍ଗା କି ଭଲ, ଆମେ ଲୁଣ ଭାତ ଖାଉଛେ କି ଶାଗ ଭାତ ଖାଉଛେ, ୟୁଟ୍ୟୁବ୍ କରିକି ଦୁନିଆ ଲୋକଙ୍କୁ ଦେଖେଇବା, ସେଇଟାରେ ବେହିଆରେ ପରିଣତ ହେବାକୁ ପଡ଼ିବ। ଆଗ ଗାଁ ଗହଳି ପାଖ ଆଖ ଲୋକମାନେ କହିବେ ଇଏ କ'ଣ ଗୋଟେ ଏମିତି କରୁଛି, ଗୋଟେ ଘର କଥା ଗୋଟେ ଦେଖାଉଛି, ଭିଡ଼ିଓ ବନାଉଛି। ଘର ଲୋକ ବି ବହୁତ ମାନେ ସପୋର୍ଟ କରିବେନି, ଆଗୁଆ ଟିକେ ଟିକେ ଭାବୁଥିବେ, ତାପରେ କହିବେ କ'ଣ ଏଗୁଡ଼ା ପଇସା ପତ୍ର କିଛି ଗୋଟେ ପଇସା ମିଳୁଛି, ଗୋଟେ ଆଶାରେ ସମସ୍ତେ ବନାଉଛନ୍ତି, ପଇସା ମିଳୁଛି, କ'ଣ ଗୋଟେ ପଇସା ମିଳୁଛି, କାହିଁ କେଉଁଠି କିଛି ପଇସା ନାହିଁ, ଗୋଟେ ବେକାରଟାରେ ଗୋଟେ କରିକି ବେହିଆ ଭଳିଆ ଗୋଟେ ଦୁନିଆ ଲୋକଙ୍କୁ ଦେଖେଇବା କଥା। ମନ ଭାଙ୍ଗି ଯାଉଛି, ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଆଜି ମୁଁ ଏତେ ବାଟରେ ପହଞ୍ଚିଛି, ପୁଣି ଭିଡ଼ିଓ ବନେଇବି ନା ନାହିଁ ସେ କଥା ଭାବୁଛି। ସାଙ୍ଗମାନେ, ଆପଣମାନେ ଯଦି କିଏ କିଏ ଚାହୁଁଛନ୍ତି ମୁଁ ଭିଡ଼ିଓ ବନାଏ, ମୋତେ କମେଣ୍ଟରେ ଲେଖିବେ। ଆଉ କିଏ କିଏ ଚାହୁଁନାହାନ୍ତି ମୁଁ ଭିଡ଼ିଓ ବନାଏନି, କମେଣ୍ଟ ଲେଖିବେ। ଯଦି ଭିଡ଼ିଓ ବନେଇବାକୁ ଚାହୁଁଥିବା ଲୋକ ଅଧିକ ହେବେ, ତାହେଲେ ମୁଁ ଭିଡ଼ିଓ ବନେଇବି।
ଯେଉଁମାନେ ଚାହୁଁଥିବେ ମୁଁ ଭିଡ଼ିଓ ନ ବନାଏ, କମ୍ ଅଧିକ ହେବେ, ତାହେଲେ ମୁଁ ଆଉ ଭିଡ଼ିଓ ବନେଇବିନି। ଆଜିଠୁ ଭିଡ଼ିଓ ବନେଇବା ଛାଡ଼ିଦେବି। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି, ନମସ୍କାର।